ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଜି 5T ଉପକ୍ରମରେ ଆମ ହସ୍ପିଟାଲ ଯୋଜନା ମାଧ୍ୟମରେ ଆମର 73 ଗୋଟି ହସ୍ପିଟାଲର, 15 ଗୋଟି ଜିଲ୍ଲାର 73 ଗୋଟି ହସ୍ପିଟାଲର ରୂପାନ୍ତରକରଣ କରିଛନ୍ତି। ସେହି କ୍ରମରେ ଆମ ଛତ୍ରପୁର ସବ୍ ଡିଭିଜନାଲ ହସ୍ପିଟାଲ, ଛତ୍ରପୁର ଉପଖଣ୍ଡ ସ୍ତରୀୟ ହସ୍ପିଟାଲର 8 କୋଟି ଟଙ୍କା ବିନିଯୋଗରେ ରୂପାନ୍ତରକରଣ ହେଇଛି ଏବଂ ବର୍ତ୍ତମାନ ଠାରୁ ରୋଗୀମାନେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବା ସଙ୍ଗେ ସଙ୍ଗେ ଅନ୍ୟ ସମସ୍ତ ପ୍ରକାରର ସେବା, ଅତ୍ୟନ୍ତ ଉଚ୍ଚମାନର ସେବା ସେମାନେ ପାଇବେ। ଆଜି ଛତ୍ରପୁର ହସ୍ପିଟାଲ ଆମ ହସ୍ପିଟାଲ ଯୋଜନାରେ ନବକଳେବର ଲାଭ କରିଛି। ସମସ୍ତ ଭିତ୍ତିଭୂମିର ଆଜି ଉନ୍ନତି ହେଇଛି। ଉନ୍ନତ ଚିକିତ୍ସା ସେବା, ପ୍ରତୀକ୍ଷାଳୟ, IVRS system, ସମସ୍ତ ପ୍ରକାର ସୁବିଧା ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧିକ ସଂଖ୍ୟକ ଡାକ୍ତର ମଧ୍ୟ ଛତ୍ରପୁର ଉପଖଣ୍ଡ ସ୍ତରୀୟ ହସ୍ପିଟାଲକୁ ଆଜି ଯୋଗାଇ ଦେଇଛନ୍ତି। ତେଣୁ ଛତ୍ରପୁର ଅଞ୍ଚଳବାସୀ ଏବଂ ଏଭଳିକି ପଡ଼ୋଶୀ ପୁରୀ ଜିଲ୍ଲାର ବାସୀ ମଧ୍ୟ, ଯେଉଁମାନେ ଛତ୍ରପୁର ଉପଖଣ୍ଡ ହସ୍ପିଟାଲ ଉପରେ ନିର୍ଭରଶୀଳ ଅଛନ୍ତି, ସେମାନେ ମଧ୍ୟ ଉନ୍ନତ ମାନର ସେବା ପାଇବେ। ବର୍ତ୍ତମାନ ଉନ୍ନତ ମାନର ଭିତ୍ତିଭୂମି, ଉନ୍ନତ ମାନର ସେବା, 5T ଆମ ହସ୍ପିଟାଲ ଯୋଜନାର ରୂପାନ୍ତରକରଣ ଆମ ଅଞ୍ଚଳ ପାଇଁ ଏକ ଆଶୀର୍ବାଦ ଏବଂ ବରଦାନ ସଦୃଶ ହେଇଛି। ମୁଁ ପୁନର୍ବାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ଆମର 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଛତ୍ରପୁର ସବ୍ ଡିଭିଜନ ଅନ୍ତର୍ଗତ ଛତ୍ରପୁର ସଦର ମହକୁମାରେ ଅବସ୍ଥାପିତ ସବ୍ ଡିଭିଜନାଲ ହସ୍ପିଟାଲ ଲୋକାର୍ପିତ ହୋଇଛି, ରୂପାନ୍ତରୀକରଣ ହୋଇଛି। ଏହା ଯେ ଛତ୍ରପୁରବାସୀ ଅନେକ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ କିଭଳି ସ୍ୱାସ୍ଥ୍ୟ ସେବା ପାଇବୁ, ଏ ସମସ୍ତଙ୍କର ମତ ରହିଛି ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ମିଳିବା ଦରକାର। ଏଇ ଯେଉଁ ସୁନ୍ଦରୀକରଣ ହୋଇଛି, ଆମର ଏଇ ସହରର ଛତ୍ରପୁର ହସ୍ପିଟାଲ ରୂପାନ୍ତରୀକରଣ ହୋଇଛି, ଏହା ଯେ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଆଗକୁ ଯେମିତି ଏହା ଏକ ସଦର ମହକୁମାରେ ଅବସ୍ଥାପିତ ହୋଇଥିଲେ ମଧ୍ୟ ଏହାକୁ ଜିଲ୍ଲା ହସ୍ପିଟାଲ ଭାବେ ମାନ୍ୟତା ମିଳିବ ଏବଂ ସବୁ ବର୍ଗର ଡାକ୍ତରୀମାନେ ଏଠାରେ ରହି ଚିକିତ୍ସା ସେବା ଯୋଗାଇବେ। ଏହା ଯେ ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲାର ବର୍ଡ଼ର ଅଞ୍ଚଳ ଠାରୁ ଆରମ୍ଭ କରି ଛତ୍ରପୁରର ସଦର ମହକୁମାର ଅଞ୍ଚଳର ପାଖାପାଖି ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନେ ଏହି ହସ୍ପିଟାଲ ଉପରେ ନିର୍ଭରଶୀଳ ଅଛନ୍ତି। ସମସ୍ତେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାରେ ଯୋଗ୍ୟ ହୋଇପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।